ଏହି ଜାଗାରେ ଦେଖିଲେ ପାଞ୍ଚଟି କୁଆଁରୀ ଝିଅ ଖେଳୁଥିଲେ।
ବାବାଙ୍କର ଘର କିଛି ଏମିତିକି ଅଛି, ଆପଣମାନେ ଦେଖୁଥିବେ। ମୋ ଘର ଦେଖୁଛନ୍ତି, ଛୋଟ ଘର ଅଛି। ତ ଏଠି ବାବା ଏଇ ଜାଗାରେ ରୁହନ୍ତି। ଏଠି ଆମର ଠାକୁରାଣୀ ମା ଏଇଠି ବସବାସ କରନ୍ତି। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବିନ୍ଦାସ ଭାଇନା ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ଅଛି, ଆପଣମାନେ ଯଦି ଜାଣିନଥିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ କି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜନଗର ବ୍ଲକର କଣ୍ଡିଆ ପଞ୍ଚାୟତରେ ଗୋଟେ ହାଣ୍ଡିଆଗଡ଼ ବୋଲି ଏକ ଛୋଟ ଗାଁ ଅଛି। ଆଉ ସେଠି ମହିମା ଧର୍ମ ପ୍ରସିଦ୍ଧ ସେ ଜାଗାରେ। ଆଉ ସେଇଟାକୁ ମୁଁ ଆଜି ବୁଲିବି ଆଉ ସେ ଜାଗାରେ ଏକ୍ସପ୍ଲୋର୍ କରିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟାକୁ ଏତେ ସମୟ ଦେଖିଲେଣି, ଭାଇ ପାଇଁ ହାତ ଯୋଡ଼ୁଛି, ଗୋଟେ ଲାଇକ୍, ଆଉ ସବା ଶେଷରେ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚିତ ଭାବେ କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆପଣମାନେ ଆସିଛନ୍ତି, ତାହେଲେ ଭାଇକୁ ଗୋଟେ ସବସ୍କ୍ରାଇବ୍ କରିବେ, ଭାଇ ନୋଟିଫିକେସନ୍ ଅନ୍ କରି ରଖିବେ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆପଣମାନଙ୍କୁ କହି ରଖୁଛି, ପଛପଟ ଯେଉଁ ମୋ ଘର ଦେଖୁଛନ୍ତି, ଛୋଟ ଘର ଅଛି। ତ ଏଠି ବାବା ଏଇ ଜାଗାରେ ରୁହନ୍ତି। ଆଉ ଆମେ ହାଣ୍ଡିଆଗଡ଼କୁ ପାଖାପାଖି 300 ମିଟର ଅଛି, ଚାଲି ଚାଲି ଯିବୁ। ଆଉ ଆପଣ ଯିବା ସମୟରେ ଆପଣମାନଙ୍କୁ କହିବି ଆପଣମାନେ କେମିତି ଆସିବେ ଆଉ ଏ ଜାଗାକୁ ଆଉ ଆସି କିଭଳି ବାବାଙ୍କୁ ଆସି ଦର୍ଶନ କରିକି ଯାଇପାରିବେ। ତା ସହିତ ମୋ ସାଙ୍ଗରେ ଅଛନ୍ତି ମୋ ଗାଁର ଭଲ ସାଙ୍ଗ ଜଣେ, ଭଲ ଭାଇ ଜଣେ, ଆଉ ସମସ୍ତଙ୍କର ମୁହଁ ଚିହ୍ନା ଅଶ୍ୱିନ ପାତ୍ର।
ଭାଇ ନମସ୍କାର। ଆମ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ପଞ୍ଚାୟତର ହାଣ୍ଡିଆଗଡ଼ ଗ୍ରାମରେ।
ଆଜି ଅଶ୍ୱିନ ମୋ ସହିତ ଅଛି। ଆଉ ଯିବା ଆଗକୁ, ଧୀରେ ଧୀରେ କଥା ହେବା। ଆଉ କଥା ହେଇକି କାହିଁକି ଏ ଜାଗା ଏମିତି ପ୍ରସିଦ୍ଧ ଅଛି ଆଉ କ'ଣ ଏଠିକାର ରହସ୍ୟ, ତ ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଯଦି କେବେ ଆପଣମାନେ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ତ ଆପଣଙ୍କୁ କହି ରଖୁଛି କେଉଁ ବାଟ ଦେଇକି ଆପଣମାନେ ଆସିବେ। ଆପଣ ଜାଣିଥିବେ କି ଜରିମୂଳ ବଜାର ଥାଏ, ଯେଉଁଟା ଚାନ୍ଦି ବାଉଁଶମୂଳ ପଞ୍ଚାୟତ। ଆଉ ଆପଣମାନେ ସେଇଠୁ ସିଧା ଆମର ଭିତରକନିକା ଯିବାର ମୁଖ୍ୟ ରାସ୍ତା, ତ ସେଠି ଜଳି ଛକ ଆପଣମାନେ ପଚାରି ବୁଝିପାରିବେ। ଆଉ ଜଳି ଛକରୁ ପାଖାପାଖି ଆପଣମାନେ 2-3 କିଲୋମିଟର ଭିତରକୁ ଯିବେ। ଆଉ ଭିତରକୁ ଆସିସାରିବା ପରେ ଆଉ ଯେମିତିକି ଜାଣୁଛନ୍ତି, ଇଏ ହେଉଛି ସେ ରାସ୍ତା। ଆଉ ଆପଣମାନେ ଯଦି ଆସୁଛନ୍ତି, ଏଇପଟ ହେଇକି ଆସିବେ, ହାଣ୍ଡିଆଗଡ଼ରେ ଆସିକି ପହଞ୍ଚିଯିବେ। ଜଳି ଛକରୁ ମାତ୍ର 3 କିଲୋମିଟର ଭିତରେ କଣ୍ଡିରା ପଞ୍ଚାୟତ ହାଣ୍ଡିଆଗଡ଼ ଗ୍ରାମରେ ଆସି ପହଞ୍ଚିବେ। ତ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଛୋଟ ଛୋଟ କେନାଲ ଆପଣମାନେ ଯେମିତି ଜାଣିଥିବେ, ଛୋଟ ଛୋଟ କେନାଲ ଲୋହା, ଇଏ ହେଉଛି କେନାଲ। ଆଉ କେନାଲ ଉପରେ ବ୍ରିଜ୍ ଦେଇକି ଆପଣଙ୍କୁ ହାଣ୍ଡିଆଗଡ଼କୁ ଯିବାକୁ ପଡ଼ିବ।
ବର୍ତ୍ତମାନ ଆମେ ଆସି ସେ ହାଣ୍ଡିଆଗଡ଼ରେ ପହଞ୍ଚି ସାରିଛୁ। ବାସ୍ତବରେ ହାଣ୍ଡିଆଗଡ଼ର ରହସ୍ୟ କ'ଣ, ଆମେ ସେଇଟାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛୁ ବାରିନ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ। ବର୍ତ୍ତମାନ ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ। ଏଠିକାର ଯିଏ ଅଲେଖ ଧର୍ମ ପାଇଁ ଯିଏ ପ୍ରସିଦ୍ଧ ଚନ୍ଦନ ବାବା, ଆମେ ତାଙ୍କୁ ବର୍ତ୍ତମାନ ସାକ୍ଷାତକାର କରିବୁ, ତାଙ୍କର ପ୍ରତିକ୍ରିୟା ନେବୁ। ସେ ଏ ଗଡ଼ର ରହସ୍ୟ ବିଷୟରେ ଆପଣମାନଙ୍କୁ ଜଣାଇବେ।
ଫାଇନାଲି ଆମେ ପହଞ୍ଚି ସାରିଛୁ ଯେଉଁଟାକି ହାଣ୍ଡିଆଗଡ଼ ଅଛି ସେ ଜାଗାରେ। ଆଉ ଆପଣମାନେ ତ ଦେଖୁଥିବେ ଚନ୍ଦନ ବାବା ବସିଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ଆଗେ ସାକ୍ଷାତକାର ହେବା, ତାପରେ କ'ଣ କେମିତି ଏ ଜାଗାର ରହସ୍ୟ ବାବାଙ୍କ ପାଖରୁ ଶୁଣିବା। ଆପଣମାନେ ଦେଖୁଛନ୍ତି ଯେ କି ମୋର ବନ୍ଧୁ ଅଶ୍ୱିନ ପାତ୍ର ବସିଛନ୍ତି, ଆଉ ଆମର ଏପଟରେ ବାବା ବସିଛନ୍ତି, ଆମର ବିଜୟ ବାବା ବି ବସିଛନ୍ତି, ଭାଇ ବି ବସିଛନ୍ତି। ଆଉ ଆପଣମାନେ ତ ଦେଖିଲେ କିଏ କିଏ ଅଛନ୍ତି। ଆଉ ମୋ ବନ୍ଧୁ ଅଶ୍ୱିନ ପାତ୍ର ଯିଏକି ଆଜି ବାବାଙ୍କ ସହିତ କଥା ହେବେ, ଆଉ କ'ଣ ଏ ରହସ୍ୟ ଆଉ ବାବା ବି ନିଶ୍ଚିନ୍ତ ଭାବେ କହିବେ ଆମକୁ। ତ
ଏଇ ଯେଉଁ ଜାଗାଟାର ରହସ୍ୟ ଆମେ ଜାଣିବା ପାଇଁ ଚାହୁଁଛୁ, କ'ଣ ଏ ଜାଗାର ମହତ୍ତ୍ୱ ଆଉ କାହିଁକି ଏ ଜାଗା ହାଣ୍ଡିଆଗଡ଼ ନାମ ଦିଆଗଲା, ତା ସହିତ କେତେ ଦିନ ହେବ ଆପଣ ଏଠି ଅଛନ୍ତି ଆଉ କ'ଣ ଆପଣଙ୍କର ଏଠି କି ସେବା ଆପଣ କରୁଛନ୍ତି?
ଏଠି ରହିଲୁଣୁ ଆଜକୁ ପ୍ରାୟ 20 ବର୍ଷ ହେବ। ଏଠି ବହୁତ ଦିନ ପୂର୍ବରୁ କନିକା ରାଜାଙ୍କର ନଅଗଡ଼ ଛଅ କୂଅ କହିଦେବୁ କିରେ କନିକା ପୁଅ, କନିକା ରାଜାଙ୍କର ଗୋଟେ ଗଡ଼ ମଧ୍ୟରୁ ହାଣ୍ଡିଆଗଡ଼ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଏଠି ଅଧିଷ୍ଠାତ୍ରୀ ଦେବୀ ମା ଅନ୍ଧାର ଗୌରୀ ବିରାଜମାନ କରିଛନ୍ତି। ତାଙ୍କର ମାହାତ୍ମ୍ୟ ଥିଲା, ଯେତେବେଳେ କନିକା ରାଜା ଜଳପଥରେ ଏଠିକି ଶିକାର କରିବା ପାଇଁ ଆସିଥିଲେ, ସେ ଶିକାର ସମୟରେ ଏହି ଜାଗାରେ ଦେଖିଲେ ପାଞ୍ଚଟି କୁଆଁରୀ ଝିଅ ଖେଳୁଥିଲେ। ସେ ଯେତେବେଳେ ତାଙ୍କ ପାଖକୁ ଧୀରେ ଧୀରେ ରାଜା ଗଲେ, ସେ ଅଦୃଶ୍ୟ ହେଇଗଲେ। ରାଜା ଇଏ ବିସ୍ମିତ ଦୃଶ୍ୟ ଦେଖି, ଏଠି ଗାଁ ଗଣ୍ଡା ଘର ଦ୍ୱାର ଲୋକ କେହି ନାହାନ୍ତି, କିନ୍ତୁ ପାଞ୍ଚଟି ଝିଅ କେଉଁଠି ଆସିଲେ, ଏଠି ଖେଳୁଥିଲେ କାହିଁକି, ଆମେ ଯିବାରୁ ସେ ଅଦୃଶ୍ୟ ହେଇଗଲେ କେମିତି? ତାପରେ ସେ ଯାଇକରି ରାଜବାଟୀରେ ରାଣୀମାଙ୍କୁ ଜଣାଇଲେ। ରାଣୀମା କହିଲେ, ଯଦି ସତ୍ୟ ହେଇଥିବ ଏ ଘଟଣା, ଆମକୁ ମଧ୍ୟ ଦୃଶ୍ୟ ହେଉ। ଦିନେ ରାଣୀମା ମଧ୍ୟ ଆସିଥିଲେ, ଆସି ସମାନ ଦୃଶ୍ୟ ଦେଖିଲେ। ଦେଖିକରି ସେଠୁ କହିଲେ, ଏଠି କିଛି ଦୈବୀ ଶକ୍ତି ଅଛି ଆଉ ମାଆଙ୍କର ଗୋଟେ ମନ୍ଦିର କରିବା। ବହୁତ ଦିନ ପୂର୍ବରୁ ଏଠି ମନ୍ଦିର ଥିବାର ସୂଚନା ମିଳୁଛି। ବିଭିନ୍ନ ପ୍ରକାର ପଥର ଇଟା ଏସବୁ ମିଳୁଛି। ଆଉ ମାଆଙ୍କର ମାହାତ୍ମ୍ୟ ଥିଲା, ଏଠି ଯେକୌଣସି ମାନସିକ କଲେ ମାନସିକ ପୂରଣ ହୁଏ। ଏଠି ସ୍ୱତଃପ୍ରତ ରନ୍ଧା ଭୋଗ ଠାକୁରଙ୍କ ପାଖରେ କଲେ ହାଣ୍ଡି କଢ଼ା ଭାସିକି ପୋଖରୀରେ ଭାସେଇ ଭୋଗ କରିବା ପରେ ଭସେଇ ଦେଲେ ଭାସିଯାଏ। କାଳକ୍ରମେ ତା'ର ଅପବ୍ୟବହାର ହେବାରୁ ଏବେ ଆଉ ସେସବୁ କଥା ନାହିଁ। ଆଉ ଆମର ଏଠି ବାର୍ଷିକ ମହିମା ଧର୍ମର ମହିମା ମହୋତ୍ସବ ଜାନୁଆରୀ 1 ଦିନ ପ୍ରତିବର୍ଷ ହୁଏ।
ଯେମିତିକି ବାବାଙ୍କର ସାକ୍ଷାତ କଲୁ, ଆଉ ସାକ୍ଷାତ ପରେ ଆପଣମାନେ ତ ଦେଖିଲେ, ବାବା କହିଲେ ଏଠିକାର ରହସ୍ୟ ବହୁତ କିଛି ଥିଲା, ଆମେ ଜାଣିନଥିଲୁ, ଆପଣମାନେ ବି ଜାଣିନଥିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଆଉ ତ ଚାଲନ୍ତୁ, ଏବେ ଆକ୍ଚୁଆଲି ପାଖାପାଖି ସନ୍ଧ୍ୟା ହେଇବାକୁ ବସିଲାଣି, ସନ୍ଧ୍ୟା 4ଟା କହିଲେ ଚଳେ। ଆଉ ମୁଁ ତ ଆ ପୂର୍ବରୁ ଦେଖେଇବି ଏ ଜାଗାରେ କ'ଣ କ'ଣ ସବୁ ଜିନିଷ କରି ହୁଏ, କ'ଣ ନାହିଁ। ତ ପୂର୍ବରୁ ବାବାଙ୍କ ରିକ୍ୱେଷ୍ଟ ଥିଲା କି ଡ୍ରୋନ୍ ଟିକେ ଉଡ଼େଇବା ଆଉ ଉପରର ସଟ୍ ନେବା। ଚାଲନ୍ତୁ, ପ୍ରଥମେ ଡ୍ରୋନ୍ ସଟ୍ ଦେଖିବା ଆଉ ତା ସହିତ ଆଉ ବାକି ଅନ୍ୟାନ୍ୟ କଥା ହେବା। ଆପଣମାନେ ତ ଦେଖିଲେ ଡ୍ରୋନ୍ ସଟ୍। ଜାଗାଟା ବହୁତ ସୁନ୍ଦର ଅଛି, କିନ୍ତୁ ଛୋଟ ଗାଁଟି ଆଉ ବହୁତ ସୁନ୍ଦର। କିନ୍ତୁ ଆମର ଚନ୍ଦନ ବାବା କହିଲେ 31 ଏଇ ମାସ 2024 ଡିସେମ୍ବର ମାସ 31 ତାରିଖ ରାତିଠୁ 2025 1 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଯେଉଁ ଆମର ନୂତନ ବର୍ଷ ଭାବେ ପାଳନ କରାଯାଏ, ଇଂରାଜୀର ନୂତନ ବର୍ଷ ଭାବେ ପାଳନ କରାଯାଏ, ସେଠି ସେଇଦିନ ଗୋଟେ ରାତି ଗୋଟେ ଦିନ ଏଠି ଧୁମଧାମରେ ମହିମା ଅଲେଖଙ୍କ ଯଜ୍ଞ କରାଯାଏ। ଆଉ ସେଦିନରେ ଆପଣମାନେ ଏଠିକି ଆସନ୍ତୁ ଆଉ ଭିଜିଟ୍ କରନ୍ତୁ କେଉଁଭଳି ଭାବରେ ଏ ଜାଗାରେ ଲୋକ ସଂଖ୍ୟା ହେଉଛନ୍ତି। ଆଉ ଏଠି ପ୍ରସାଦ ସେବନ ବି ଆୟୋଜନ କରାଯାଉଛି ପ୍ରତ୍ୟେକ ବର୍ଷ। ତ ମୁଁ ଜାଣିନଥିଲି, ତ ସେଥିପାଇଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଅଲେଖ ଧର୍ମର ଯଜ୍ଞକୁ ଆଉ ଆସିକି ବାବାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏଠି ଆମର ଠାକୁରାଣୀ ମା ଏଇଠି ବସବାସ କରନ୍ତି ଆଉ ବାବା ଆମର ଏଇଠି ପୂଜା କରନ୍ତି ଏଇ ଜାଗାରେ। ତ ଆପଣମାନେ ଯାହା ବି ଦେଖୁଛନ୍ତି, ଏ ମା ଏଠି ବସିଛନ୍ତି ଆଉ ଛୋଟ ଛୋଟ ଘୋଡ଼ା ବି ଅଛନ୍ତି। ଓ ମାଙ୍କର ଲାଭ ଦେଖନ୍ତୁ। ଯଦି ଆପଣମାନେ କେହି ଆସୁଛନ୍ତି ଆଉ ଏଠିକାର ମାନସିକ କରୁଛନ୍ତି, ବାବାଙ୍କ କହିବା ହିସାବରେ ଏଠି ଆପଣ ମାନସିକ କରିବେ, ନିଶ୍ଚିନ୍ତ ଭାବେ ପୂରଣ ହେବ। ଆଉ ଦେଖନ୍ତୁ, ଏ ଯେତେକ ସବୁ ଘୋଡ଼ା ମାଆଙ୍କ ପାଇଁ, ମାଆଙ୍କର ଯଦି ଆପଣମାନେ ଚାହିଁବେ ମାଆଙ୍କ ପାଇଁ ଘୋଡ଼ା ବି ଆଣିପାରିବେ। ଯଦି ଆପଣମାନେ ଏଠି ବଣଭୋଜି କରିବାକୁ ଆସୁଛନ୍ତି, ତ ମାଛ ଉପରେ ଯଦି ଆଣୁଛନ୍ତି ତାହେଲେ ମାଆଙ୍କ ପାଖରେ ଭୋଗ ଲାଗିପାରୁଛି। ଆଉ ଯଦି ଆପଣମାନେ ଚିକେନ୍ ହିସାବରେ ଆଣୁଛନ୍ତି ତାହେଲେ ମାଆଙ୍କ ପାଖରେ ଭୋଗ ଲାଗିବନି। ଆଉ ଚିକେନ୍ ତ କେଉଁ ଜାଗାରେ ଭୋଗ ଲାଗେନି, ଆଉ ଏଇ ଜାଗାରେ ବି ସେମ୍। ଯଦି ମାଛ ଆପଣ ଆଣିକି ଏଠି ବଣଭୋଜି କରୁଛନ୍ତି ତାହେଲେ ମାଆଙ୍କ ପାଖରେ ଭୋଗ ଲାଗିପାରିବ ଆଉ ଆପଣମାନେ ବି ପ୍ରସାଦ ସେବନ କରିପାରିବେ। ଆଉ ଆପଣମାନେ ଯଦି ଆସୁଛନ୍ତି ଏ ଜାଗାରେ ନିଶ୍ଚିନ୍ତ ଭାବେ ଚୁଲାର ସିଷ୍ଟମ୍ ବି ଅଛି, ରୋଷେଇବାସ କରିକି ଆପଣମାନେ ଖାଇପାରିବେ। ରୋଷେଇ ତ ଗୋଟେ ଜାଗାରେ କରାଯାଏ, କିନ୍ତୁ ମାଆଙ୍କ ପାଖରେ ମାଛ ଭୋଗର ରନ୍ଧା ଭୋଗ ଲାଗେ, ଆଉ କିନ୍ତୁ ଚିକେନ୍ ଲାଗେନି। ଆଉ ତା ସହିତ ଛୋଟ ଚଉଁରାଟି ଅଛି, ଆପଣମାନେ ଦେଖୁଥିବେ। ତ ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା କହି ଦେଖନ୍ତୁ, ଇଏ ହେଉଛି ସେଇ ଘର। ଯଦି ଆପଣମାନେ ଏଠି ଯଜ୍ଞ କରାଯାଏ, ବହୁତ ଧୁମଧାମରେ ଯଜ୍ଞ କରାଯାଏ। ଆଉ ଆପଣମାନେ ଚାହିଁଲେ ବି ବଣଭୋଜି କରିବାକୁ ଆସୁଛନ୍ତି ତ ଏଇ ଜାଗାରେ ଆପଣମାନେ ଖାଇ ପିଇ ରେଷ୍ଟ କରିପାରିବେ। ଖାଇବାକୁ ହେଲେ ଅନ୍ୟ ଜାଗାରେ କେଉଁଠି ଖାଇପାରିବେ, ଆ ଭିତରେ ନୁହେଁ, କାରଣ ଏ ଜାଗାରେ ଯଜ୍ଞ କରାଯାଏ, ସେଥିପାଇଁ ଖାଇବା ମନା। ଆଉ ଆପଣମାନେ ଖାଇକି ଏ ଜାଗାରେ ରେଷ୍ଟ କରିବେ, ବଢ଼ିଆ ପବନ ବି ଦେଉଛି, ଆପଣମାନେ ଖାଇକି ରେଷ୍ଟ କରିପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯିଏ ନିଜେ ଚନ୍ଦନ ବାବା ଏଠି ରହୁଛନ୍ତି, ତାଙ୍କର ଆକ୍ଚୁଆଲି ଘରଟା କିଛି ଏମିତିକାର ଅଛି। ତ ଯିବାକୁ ହେଲେ ଚନ୍ଦନ ବାବାଙ୍କ ଘରକୁ, ସେ ଯେଉଁଠି ଆଶ୍ରୟ ନିଅନ୍ତି, ସେ ଘର କିଛି ଏମିତି ପ୍ରକାର ଅଛି। ତ ଏ ଜାଗାରେ ଆପଣମାନେ ଯଦି ଆସୁଛନ୍ତି, ଭିଜିଟ୍ କରୁଛନ୍ତି ଆଉ ବାବାଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ଦେଖିପାରିବେ। ଆଉ ତା ସହିତ ଏଠି ଗୋଟେ ଛୋଟ ପୋଖରୀ ବି ଅଛି। ଆଉ ବାବାଙ୍କର ଘର କିଛି ଏମିତିକି ଅଛି, ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ପକ୍କା ଅଛି। ଚାରିପାଖରେ ଗଛ ବି ଲାଗିଛି ଆଉ ବହୁତ ଥଣ୍ଡା ଥଣ୍ଡା ପବନ। ଆପଣମାନେ ଶାନ୍ତିରେ ଆସିବେ, ବାବାଙ୍କ ଦର୍ଶନ କରିକି ଯାଇପାରିବେ। ଦ୍ୱିପହରେ ଆମେ ମାଛ ଭାତ ଖାଉଥିଲୁ ଏଇ ଜାଗାରେ। ଆଉ ବାବାଙ୍କର ଘର କିଛି ଏମିତି ଅଛି, ଚାଲନ୍ତୁ ଖୋଲିବା। ସନ୍ଧ୍ୟା ସମୟ ହେଇଗଲାଣି ଆଉ ଅନ୍ଧାର ବି। କରେଣ୍ଟର ସୁବିଧା ତ ନାହିଁ, ତ ସୋଲାର ଲାଗିଛି, ସୋଲାର ବ୍ୟାଟେରୀ ଲାଗିଛି। ଆଉ ବାବାଙ୍କର ଘର କିଛି ଏମିତି ଅଛି। ଆଉ ତା ଭିତରକୁ ଯିବା। ଆଉ UPS ଦେଖିପାରୁଥିବେ ଲାଗିଛି। ଆଉ ବାବାଙ୍କର ରୋଷେଇ ଘର ହେଉଛି ଏଇଟା। ନିଶ୍ଚିନ୍ତ ଭାବେ ତ ବାବାଙ୍କର ଯେଉଁଠି ଯଜ୍ଞ ଡେଲି କରନ୍ତି, ସବୁ ସନ୍ଧ୍ୟାବେଳେ ଆଳତି ଯଜ୍ଞ କରନ୍ତି, ସେ ଜାଗା ଦେଖେଇ ପାରିଥାନ୍ତି। ବାବାଙ୍କ ବିନା ପରମିସନ୍ ଦେଖେଇବାଟା ମୋର ଉଚିତ ମନେ କଲାନି, ସେଥିପାଇଁ ଆପଣମାନଙ୍କୁ ଦେଖାଉନି। ଯଦି ଆପଣମାନେ ଆସୁଛନ୍ତି ତାହେଲେ ନିଶ୍ଚିତ ଭାବେ ନିଜ ଆଖିରେ ଭିଜିଟ୍ କରି ଯାଇପାରିବେ, କିଛି କଥା ନାହିଁ। ବାବା ବହୁତ ହୃଦୟବାନ, ଆପଣମାନେ ଆସନ୍ତୁ ଆଉ ବାବାଙ୍କ ଭିଜିଟ୍ କରନ୍ତୁ। ଗୋଟିଏ କଥା କହି ରଖିବି ଆପଣମାନଙ୍କୁ, ନୂତନ ବର୍ଷ ଦିନ ଆସନ୍ତୁ, ଏ ଜାଗାରେ ପ୍ରସାଦ ସେବନ ବହୁତ ଜୋର ଜାଗାରେ ହୁଏ, ଆଉ ସେ ଜାଗାରେ ଆସିକି ଆପଣମାନେ ଭିଜିଟ୍ କରିକି ଯାଆନ୍ତୁ। ତା ସହିତ ଆପଣମାନେ ଭାବୁଥିବେ, ମନରେ କୋଶ୍ଚିନ୍ ଥିବ ଯେ କି ଆମେ ଯଦି ବଣଭୋଜି କରିବାକୁ ଆସୁଛୁ, ପିଇବା ପାଣିର ଆବଶ୍ୟକ ମାନେ ସୁବିଧା ଅଛି କି ନାହିଁ। ନିଶ୍ଚିନ୍ତ ଭାବେ କହି ରଖିବି, ଏଠି ଟ୍ୟୁବୱେଲ୍ର ବି ସୁବିଧା ଅଛି। ଆପଣମାନେ ଆସନ୍ତୁ, ଟ୍ୟୁବୱେଲ୍ରେ ପାଣି ନିଶ୍ଚିନ୍ତ ଭାବେ ନେଇକି ବ୍ୟବହାର କରିପାରିବେ। ଥିଲା ଆଜିର କିଛି ରହସ୍ୟ ଏ ଜାଗାର। ଆଉ ନିଶ୍ଚିନ୍ତ ଭାବେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଏତିକି କହୁଛି, ଧନ୍ୟବାଦ। କ'ଣ ହେଇଛି ବାବା ନା କହୁଛୁ? R15 ଭଲ ଲଭ୍। କେଉଁ ଗାଡ଼ିର ଲଭର ତୁ?
ମୋର ହଉଛି ନିଞ୍ଜା।
ନିଞ୍ଜା।
କାୱାସିକା।
ତୋର?
ମୋର ହେଲା
ହାଇ ନା, ତୋ ମନର କଥା ସେ କହିଦେଲା ବୋଲି କହିଲୁ ନା।
କୋଉ ଗାଡ଼ି?
ମନର ଆକ୍ଚୁଆଲି କହ, କେଉଁ ଗାଡ଼ି ତୋର ଅଛି? ତୋର କ'ଣ?
ମୋର ଆଇରନ୍ 5।
R15। ଯା ହଉ, ମୋ ଗାଡ଼ିର ଲଭର ଜଣେ ଅଛି। ଆଉ ଆରେ R15 ତ ଏଇ ଗାଡ଼ି, ଏଇ ଗାଡ଼ି। ହଁ, ତୋ ନାଁ କ'ଣ?
ସତ୍ୟ ପ୍ରକାଶ ରାୟ।
ସେଇ ତ ଆଉ।
ତୋ ନା?
ଚିନ୍ମୟ ବେହେରା।
ତୋ ନା?
ରମେଶ ବାଗ।
ଆଉ ମୋ ମୋବାଇଲ ଧର, ଆଣ୍ଡ୍ରଏଡ଼୍ ଫୋନ୍ ଧର, ଘରେ ଆଣ୍ଡ୍ରଏଡ଼୍ ଫୋନ୍ ଦେଖ। ହଁ। ଆଉ ମୋ ନାଁ
ବିନ୍ଦାସ ଦାସ ସର୍ଚ୍ଚ କରିକି
ସବସ୍କ୍ରାଇବ୍ ଦେଖିବ, ତମ ଭିଡ଼ିଓ ସବୁ ପଳେଇ ଆସିବ। ହଁ, ବିନ୍ଦାସ ବାଇନ। ହଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ବିନତି କରୁଛି ଆପଣମାନଙ୍କୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ଚ୍ୟାନେଲକୁ ନୋଟିଫିକେସନକୁ ଅନ୍ କରି ରଖିବେ।